ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାନନୀୟ ମୋର ସାହିତ୍ୟ ଅନୁରାଗୀ ଦର୍ଶକ ସମାଜ ତଥା ମୋର ମାତୃକଳ୍ପିତା, ଭଗ୍ନୀ କଳ୍ପିତା, ମୋର ମା ଭଉଣୀମାନେ ଏବଂ ମୋର ଯୁବବନ୍ଧୁ ଭାଇମାନେ, ବାପାମାନେ, ଆପଣମାନଙ୍କ ପାଖରେ ଆଜିର ବିଷୟବସ୍ତୁ ଚିତ୍ରସେନ ଶରଣ।
ଶରଣ।
ମଜା ମଜାଇ କବିଦେ ଘେନରୁଦେ ସୁଲଳିତ ପଦ ପଦ।
ପଦକ।
ହେ ମୋର କବିଦେ, ହେ ମୋର ପଣ୍ଡିତ ମହୋଦୟମାନେ, ଆପଣମାନଙ୍କ ସମ୍ମୁଖରେ ମଜାର ବିଷୟ ସୁବଲନ୍ତ ଉତ୍ତମ ଉତ୍ତମ ପଦଟିଏ ମୁଁ ଆରମ୍ଭ କରିଛି।
ଆଜ୍ଞା।
ଆପଣମାନେ ଟିକେ କର୍ଣ୍ଣରେ ତାକୁ ଶ୍ରବଣ କରିବେ।
ହେଲା।
କର୍ଣ୍ଣରେ ଶ୍ରବଣ କଲେ ଖଣ୍ଡିବ ଦଣ୍ଡ ଦରଦକ।
ଏଟା କଣ?
ଖଣ୍ଡନ ହବ ଆପଣମାନଙ୍କର ଦଣ୍ଡ ଦଉଥିବା ଜନ୍ତୁପତିର ଦରବାରର ଦଣ୍ଡ।
ଦଣ୍ଡ ଲାଗିବନି।
କାହାଙ୍କର କଥା କହିବି?
କାହାର?
ସେ ନନ୍ଦ ନନ୍ଦନ ଗୁଣକୀର୍ତ୍ତିମାନ ଖଣ୍ଡିବ ଦଣ୍ଡ ଦରଦକ। ନନ୍ଦନନ୍ଦନ ଭଗବାନ କୃଷ୍ଣ। ନାଇଁ ବୁଢା ଭାଇ।
ଆଜ୍ଞା।
ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ
ଜଗତ ଗୁରୁ।
ମୋ ଠାକୁର ହଉଛନ୍ତି ଅନନ୍ତ ଜ୍ଞାନ।
ଅନନ୍ତ ଅନନ୍ତ।
ତାଙ୍କର ମହିମା, ତାଙ୍କର କଥା, ତାଙ୍କର ଲୀଳା, ତାଙ୍କର ଗାଥା ବାପା ସରିବନି।
ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ।
ନଗା କଇଁଆ।
ଆପଣମାନଙ୍କର ଯାଜପୁର ଜିଲ୍ଲାର କବି ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି। କଣ କହିଛନ୍ତି ପୁଅ? ନା ଧମ ପଣେ ବର୍ଣ୍ଣୁଛି ମୁଁ ଆଉ ଗୋବିନ୍ଦ ଚରିତ ଭଲା ଭଲା ଗୋବିନ୍ଦ ଚରିତ। ଧମାଳି ହେଲେ ସାକ୍ଷାତ।
ମାମୁଁ, ସମୟ ନାହିଁ ଲୋ।
ଦେଖୁଛି ସାର୍। ଟିକେ ଫ୍ରି ହେଇପାରୁନି, ମତେ ଟିକେ ଅସୁସ୍ଥ ଲାଗୁଛି।
ହଉଛି।
ଜ୍ୱର ବି ମତେ ଜୋରେ ଆସିଲାଣି। ଦେଖିବା ପ୍ରଭୁର ମହିମା ଯାହା, ଗୁରୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ।
10 ଟଙ୍କିଆ ମଗେଇବା।
କହିବାର ଅର୍ଥ ବାପା, ଧମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ମୋର ମୂର୍ଖାମି ଆଜ୍ଞା।
ହଉନା। ଭୟ କଲେ ଆଉ। ଗୋବିନ୍ଦ ଚରିତ। କିଏ କହିଲେ?
ଗୋବିନ୍ଦଙ୍କର ଚରିତ ମୁଁ କହିବାକୁ କିଏ?
ମୁଁ କିଏ?
ଆପଣମାନଙ୍କର ନୟାଗଡ଼ ମାଟିର ପୁଅ ଯଦୁମଣି କହିଛନ୍ତି।
ମହାପାତ୍ର।
ଅଘାରି ଅଙ୍ଘିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ମୋ ପ୍ରଭୁର ମହିମା କିଏ ବର୍ଣ୍ଣିବ? କେବଳ କବିର କଳ୍ପନା ଯାହା, ସେ କଳ୍ପନାକୁ ନେଇ ମୁଁ ଆପଣମାନଙ୍କ ପାଖରେ ବିପଦ କଥା କହିବି ଆଜ୍ଞା। ଯାପଦ ଯାହାର ପାଦ ପଦ୍ମକୁ ଚିନ୍ତି ଦିନେ ଧ୍ରୁବ ହେଇଥିଲା ଅମର।
ଅମର।
ସାକ୍ଷ୍ୟ ଭକ୍ତି ଯାକୁ ଆଜୀବନ ଡୋରେ, ତାଙ୍କର ସଖା କିଏ?
ଭଗବାନ।
ଗାଣ୍ଡିବିଧାରୀ ଅର୍ଜୁନ।
କୃଷ୍ଣ ହେଲେ।
ବାପା, ସାକ୍ଷ୍ୟ ଭକ୍ତିରେ ଆଜୀବନ ଡୋରରେ ଯେ ବାନ୍ଧି ରଖିଥିଲେ, ସେ କୃଷ୍ଣଙ୍କର ଚରିତ ମୁଁ ଶୁଣେଇବି।
ଶୁଣେଇବି।
ଭଉଣୀ ଆରମ୍ଭ କଲେ। ସୁଧର୍ମା ସଭାରେ ଦେବରାଜ ଇନ୍ଦ୍ର ନାହାନ୍ତି, ରମ୍ଭାପ୍ସରା କରୁଛି ନୃତ୍ୟ।
ପଛରେ ଆଇଲେ।
ନାଇଁ, ପଛରେ ଦେବରାଜ ଇନ୍ଦ୍ର ଆସିଲେ। ଆଗରେ ଛିଡା ହେଇ ମଦନ ଦେଖୁଛନ୍ତି ରମ୍ଭାର ନୃତ୍ୟ। ମଦନ ଦେଖିବାରୁ ଚିତ୍ରସେନ କହିଲେ, ମୁଁ ଟିକେ ଦେଖିବି ସେ ସୁନ୍ଦରୀ କି କାହିଁକି ଆଗରେ ଛିଡା ହେଇଛି।
ଆଗରେ ଠିଆ ହେଲୁ।
ତାକୁ ଗଳା ଧକ୍କା ମାରି ଚିତ୍ରସେନ ଆଗକୁ ଚାହିଁଛି। ନାଇଁ, କାହାଣୀ ଏଇଠୁ ଆରମ୍ଭ ହେଇଛି।
ଇନ୍ଦ୍ର ପୁଅ, ଜଣେ ଗୋବିନ୍ଦ ପୁଅ।
ଜଣେ ଇନ୍ଦ୍ର ପୁଅ, ଜଣେ ଗୋବିନ୍ଦ ପୁଅ।
ଗୋବିନ୍ଦ ବାରିକ ପୁଅ।
ମଦନ ଗୋବିନ୍ଦଙ୍କର ପୁଅ ନୁହଁ। ନା।
ନାଇଁ ଲୋ।
ମଦନ ଯେତେବେଳେ ଭଗବାନ ଶିବଙ୍କର ତୃତୀୟ ନେତ୍ର ଝରିଲା ଅଗ୍ନି, ଭସ୍ମଲେ କ୍ରୋଧଂ ପ୍ରଭୁ ସଂହର ସଂହରତି।
ଭସ୍ମ ହେଲେ। ହର କପାନଳୀ।
ନାଇଁ, ହଁ, ସେଇ ପ୍ରଭୁଙ୍କର ତୃତୀୟ ନେତ୍ର ଅଗ୍ନି ଝରିଲା, ସିଏ ଭସ୍ମୀଭୂତ ହେଲା, ପରେ ଜନ୍ମ ହେଲା ପ୍ରଦ୍ୟୁମ୍ନ ନାମ। ସେତେବେଳେ ସେ କୃଷ୍ଣଙ୍କର ପୁଅ ହେଇଥିଲେ, ମଦନ ନଥିଲେ କୃଷ୍ଣଙ୍କର ପୁଅ।
ପ୍ରଦ୍ୟୁମ୍ନ ମୀନକେତନ।
ତେଣୁ ବୁଢା ଭାଇ, ଆଜି ମଦନ କହିଛି ମତେ ତୁ ଧକ୍କା ମାରିଛୁ, ମୋର ପାୱାର କେତେ ଜାଣିନି।
ହ୍ୟାଲୋ। ଭଲ କଲୁ।
ମଦନର ପାୱାରଟା କେତେ ସେ କଥା ଭଉଣୀ କହିଲେ। ବାସ୍ତବରେ ମଦନର ପାୱାର କଣ? ନାଇଁ, ମଦନ ସଂସାରେ କଣ କରିପାରେ? ମା ମାନେ ଗୋଟିଏ ପଦ ଛାନ୍ଦ ଉଦ୍ଧାର କରିବି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତା।
ଘର କୋଉଠି କହୁଥା?
କଣ କହିଲେ ପୁଅ? ନା ଅନଳ ନୁହଇ ଦେହ ଦହ।
ମାରିଦେଲା ରେ ମାଛା।
ହାତରେ ଫୋନ ଖସୁଛି, ସବୁ ଖସିବ।
ମା ମାନେ ମଦନର ଜ୍ୱାଳା ଭାରି କଷ୍ଟଦାୟକ।
ହଁ, ଆଉ ନିଆଁ ନୁହଁ, ନା ପଡ଼ିଲା, ଛେଲା ଛେଲା ପଡ଼ିଲା ନା, ବ୍ଲଡ କାଢିଲା,
ଅନଳ ନୁହଁ ସିଏ, ନିଆଁ ନୁହଁ, ଦେହକୁ ସେ ପୋଡ଼ି ଦିଏ। ଅସ୍ତ୍ର ନୁହଁ ସାର୍ ମାନେ, ମର୍ମକୁ ଟିକ୍ ଟିକ୍ କରି କାଟେ। ଜଳ ନୁହଁ, ଦୁଇ କୂଳ ବୁଡ଼ାଏ।
ଘର ଦ୍ୱାର ଭସେଇଲା,
ମଦ ନୁହଁ, ନିଶାସକ୍ତ କରେ।
ଖାଲିରେ ପଇଲା, ହଁ, କଣ୍ଟା।
ବଡ଼ିସ୍ ବନିଶ କଣ୍ଟା। ତମେ ତ ମାଳି ପିଲା, ମୁଁ ତ ତୋଷା ପିଲା।
ହଁ,
ବନିଶ କଣ୍ଟା ଆମ ଘରେ କୋଉଠୁ ଆସିବ?
ଆମ ଘର କୋଉଠି? ଆମେ ଷେଣ୍ଢ ଚଲିଲା ବ୍ୟତୀତ ଆମକୁ କିଛି ଜଣା ନାହିଁ।
ର କୈବର୍ତ୍ତ ଭାଇମାନଙ୍କର ବନିଶ କଣ୍ଟା ଅଛି, ଯୋଉ ବନିଶ କଣ୍ଟା ମାଧ୍ୟମରେ ମୀନକୁ ଆକର୍ଷଣ କରନ୍ତି।
ଷେଣ୍ଢ କେତେ ପ୍ରକାର କୁହ କହିବି। ହେଇ,
ବାପା କନ୍ଦର୍ପର ଶେଷର ହଉଛି ଗୋଟେ ବନିଶ କଣ୍ଟା।
ହଁ, କଣ୍ଟା, ହଁ, ମନ ରୂପ
ଥରେ ଯାହା ଦେହରେ ପଡ଼ିଛି, ମନ ରୂପକ ମୀନକୁ ସେ ଆକର୍ଷଣ କରିଛି।
ଆଉ ଘୋଷାରିଲା, ଆଉ
ଆପଣମାନଙ୍କ ପାଖରେ ମୁଁ କହିବି ସେ ମଦନ କଣ କରିଛି, କାହା କାହାକୁ ନେଇ କୋଉଠି ପହଞ୍ଚେ।
ପହଞ୍ଚେଇଲା।
ଆପଣମାନେ ଆଜି ଜାଣୁଛନ୍ତି, ଗୋଟେ ବ୍ରାହ୍ମଣ ଘର ଝିଅ ଗୋଟେ ହାଡ଼ି ଘର ପୁଅ ସାଙ୍ଗରେ ପଳେଇଲା।
ହଁ ହଁ, ହଁ,
ଆପଣ କହିଲେ ନୂଆ ହେଲା, ଭାଇରେ ଭାଇରେ କଳି ହେଲା। ବର୍ତ୍ତମାନ ଯୁଗରେ ଆପଣମାନେ କହିଲେ ନୂଆ ହେଲା, କଳି ଯୁଗ କଣ ନହେଲା?
ଯୁଗରେ ନହେଲା।
ଭୁଲ ଆଜ୍ଞା, କଳି ଯୁଗରେ କିଛି ନୂଆ ନାହିଁ।
ହଁ, କିଛି ନୂଆ।
ଆପଣମାନେ ବର୍ତ୍ତମାନ ଯୁଗରେ ଯାହା ଦେଖୁଛନ୍ତି ସବୁ ଅଛି କାଲି।
କାଲି କାଲି ହଁ, ସେଇଆ
କାଲି ଯାହା ହେଇଛି ଆଜି ସେଇଆ ହଉଛି। କାଲି ଭାଇରେ ଭାଇରେ କଳି, କାଲି ବ୍ରାହ୍ମଣ ପିଲା ହାଡ଼ି ଘର ଝିଅକୁ ନେଇକି ପଳେଇଛି।
କଳି ପଳେଇଲା।
ତାହେଲେ ବ୍ରାହ୍ମଣ ପିଲା ହାଡ଼ି ଝିଅକୁ ନେଇକି ଗଲା, ଦାୟୀ କିଏ?
ହଁ, ଗଲା। ହଁ, ତା ବୋଉ।
ସେଇ ମଦନ। ତା ପାୱାର ସେ କଣ କରିଛି?
ହେ, ହଁ, ଅଙ୍ଗେ
ଗୋଟେ ଶ୍ଲୋକ ଗାଇବି, ବହି ନାମ ନମିଶରଣ ନାଟକ, ଲେଖକ କବି ଅତ୍ରି ମହର୍ଷି।
ନାଟକ। ହଁ ହଁ,
କଣ କହିଲେ ନା, ବ୍ରହ୍ମାୟଂ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ବଚ, ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତି ପତ୍ନୀ ପକ୍ଷୀମାଳା ପୁତ୍ର ପରାଶର ସ୍ମୃତଃ, ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସ ଭାତୃବତୁ ଭାର୍ଯ୍ୟା ପୁତ୍ର କୌରବଶ୍ଚ ପାଣ୍ଡବଶ୍ଚ।
ହଁ, ଦୂର
ସାର୍ ମାନେ କେହି ଆପଣମାନେ ବ୍ୟସ୍ତ ହେବେନି, କାହାଣୀ କୋଉଠି ଇଏ କଣ ଏମିତି ଆଲୋଚନା କରୁଛନ୍ତି।
ଆଜ୍ଞା, ଏ ତୋପରେ ଆପଣ କେହି ଭୟ କରିବେ, ଆମେ ଫୁଟିବୁ ଜୋରେ।
ଯୋଉଠୁ ଆରମ୍ଭ ସେଇଠିକି ଯିବି। ଇଏ ବାଦ ପାଲା ଟିକେ ସମାଲୋଚନା କରିବି, ନହେଲେ ଆପଣମାନେ କହିବେ ସିଏ ତ ଯୋଉଠୁ ଛାଡ଼ିଲେ ଇଏ କୁହା କୁହିକି ଆସିଛନ୍ତି ବୋଧେ, ସେ ସେଇଠୁ ଆରମ୍ଭ କଲେ, ଆଉ କଣ ଇଏ ଗାୟିକା ମାନେ କଣ ଜାଣୁଛନ୍ତି?
ହଁ, ଆଉ ଏ ଗୋଟାଏ ବର୍ଷାରେ ଆମେ ଅଛୁ, 12 ଜଣଙ୍କୁ ଗୋଟେ ପାଇଖାନା
ଆପଣମାନଙ୍କର ମଞ୍ଚ ଆଉ ଝିଅ ପିଲା ହବନି, ପୁଅ ପିଲା ଆପଣମାନେ କରିଦେବେ।
ମା ମରୁ।
ଝିଅ ପିଲା କେତେ ବାଟ ଯାଇପାରନ୍ତି, ଦଖଲ କେତେ ଜାଣିବା ଦରକାର ନାଇଁ।
ଆଉ ହଁ ହଁ ହଁ, ମ କୋଉ ପିଲା?
ଆଉ ସେଇ ପିଲା ଦଖଲ କରିବ। ମୁଁ କହିଛି ବିଦ୍ୟା ହେଉଛି ପ୍ରଧାନ ସମ୍ପତ୍ତି।
ଆଜ୍ଞା, ହଁ, ଆମେ ବି କଣ କହିଲେ?
ବୁଢ଼ା ଭାଇ ଦଖଲ କିଏ କରିବ? ଭର୍ତ୍ତୃହରି କହିଲେ, କହିଲେ ବିଦ୍ୱା ନେବ ବିଜାନାତି ବିଦ୍ୱାଜନ ପରିଶ୍ରମ ନହି ବନ୍ଧ୍ୟା ବିଜାନାତି ଗୁରୁ ବି ପ୍ରସବ ବେଦନା।
କାଇଁ ବାଡ଼ଉଛୁ ମ?
ହେ ମୋର ସନ୍ଥ ସମାଜ, ଜଣେ ନାରୀ ତା ଗର୍ଭରେ ପିଲା ଧରିଥିବ, ଆପଣମାନେ ତାକୁ ପଚାରିବେ ମାରେ ଗର୍ଭର କଷ୍ଟ କେତେ, ସେ ସିନା କହିବ।
ତୁ ତ ବାଘ ହଉନି, କାଇଁ ବାଡ଼ଉଛୁ? ହେ ମା ମରୁ। ହଁ, ସିଏ କହିବ। ହଁ,
ଯେ ବନ୍ଧିଆ, ଯେ ପିଲା ଧରିନି, ତାକୁ ପଚାରିବା ପ୍ରସବର କଷ୍ଟ କେତେ।
ତାକୁ ପଚାରିବା। ଘଣ୍ଟାକେ 9ଟା ଛୁଆ ଜନ୍ମ କରିବି,
ଏଇ ତ ନାଇଁ ବାପା, ହଉଛି ଉଦାହରଣ।
କିନ୍ତୁ ମୂଳରୁ ନାହିଁ। ହାତ ମା ମରୁ।
ବାସ୍ତବରେ ଯେ ଜ୍ଞାନୀ, ଯେ ଶାସ୍ତ୍ରଜ୍ଞ, ଯେ ପଣ୍ଡିତ, ଯେ ବିଦ୍ୱାନ, ସେ ଜାଣେ ଜଣେ ବିଦ୍ୟାର୍ଥୀ କେତେ ପରିଶ୍ରମ କରି ତା ବିଦ୍ୟାକୁ ଅଧ୍ୟୟନ କରିପାରେ।
ହଁ, ବାସ୍, ସେ ବିଦ୍ୟାର ମହତ୍ଵ ଜାଣେ। ହଁ ହଁ, ଆଉ ପିଲା କିରୋସିନି ନାହିଁ।
ବାପା, ମଦନର ଜ୍ୱାଳା କେତେ କଷ୍ଟଦାୟକ।
ଓ ଆଉ ହଁ, ନୃତ୍ୟ।
ସେଦିନ ଇନ୍ଦ୍ର ଦରବାରରେ ଉର୍ବଶୀ କରୁଛି ନୃତ୍ୟ। ଆପଣମାନେ ଜାଣିଛନ୍ତି ଉର୍ବଶୀ ଭାରି ସୁନ୍ଦରୀ, ଭାରି ସୁନ୍ଦରୀ, ଯାହାର ଗର୍ଭ ଦିନେ ଭଗ୍ନ କରିବା ପାଇଁ ବେଦପତି ବ୍ରହ୍ମା କଣ କରିଥିଲେ କିରେ ପୁଅ?
ହଁ ହଁ ହଁ, ହେ, ହଁ ହଁ ହଁ,
ତା ଗର୍ଭ ଭାଙ୍ଗିବା ପାଇଁ ଗୋଟେ ନାରୀ ଗଢ଼ିଥିଲେ।
ଦେଖିଲ।
ଭଞ୍ଜଙ୍କର ବୈଦେଶୀ ବିଳାସ ଉଲ୍ଲେଖ ଅଛି
ହଁ, କବିଙ୍କ ନାଁ କହୁତା।
ନାଇଁ?
ହଁ, ନହେଲେ ଫେଲେ ଫେଲେ।
କଣ କହିଲେ, କଣ ଲେଖିଲେ ନା ବ୍ରହ୍ମାଣ୍ଡ ସର୍ବଲାବଣ୍ୟ ଏ ଧାମ କରି ସାରୁ, ଧାମ କରି ତାରି ଭାନୁ ମାଗିଲେ ଦେଖି ଏ ସାରୁ।
ହଁ, ମାମୁଁ, ହଁ, ବାହାନଗାରେ ଏଇ ଟ୍ରେନ ମାଡ଼େ।
ଯୁଆଡେ ବୁଲିଲେ ବି ଠିକ ଜାଗାରେ ପହଞ୍ଚି। କାହିଁକି କଥା କହିଲି ବାପା?
ହଁ,
ପାଲା ହଉଛି ବହୁମୁଖୀ ଯୋଜନା, ଗୋଟାଏ ମୁଖ ନୁହଁ, ସବୁଆଡେ ପାଲାକାର ବୁଲି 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 ଠିକ ଜାଗାରେ ପହଞ୍ଚିବ।
କରମଣ୍ଡଳ ଗାଡ଼ି ନାଇଁ, ଆମେ ଘାଣ୍ଟି ଦବୁ ଆଜି। ଆଉ ହଁ, ଏଇଠି ନାକ ଏ ବାବୁ କେତେ ବୁଲାଣି ଦେଖିଲ।
ନାକ ତ ଏଇଠି, ସିଧା କହିଲେ ଏଇଠି ନାକ, ବୁଲିକି ଆସିଲେ ଏଇଠିକି ଆସିବ ନାକ। ଟିକେ ମୋ ମା କଥାକୁ ଯାଉଛି।
ହଁ ହଉ, ବ୍ରହ୍ମାଣ୍ଡ ସର୍ବଲାଭ ବ୍ରହ୍ମା।
କହିବାର ଅର୍ଥ, ସେଦିନ ବେଦପତି ବ୍ରହ୍ମା ଉର୍ବଶୀର ଗର୍ବ ଭାଙ୍ଗିବା ପାଇଁ ବ୍ରହ୍ମାଣ୍ଡର ସମସ୍ତ ଉତ୍ତମ ପଦାର୍ଥକୁ ଖୋଜି ଆଣି ସଂଗ୍ରହ କରି ଗୋଟେ ନାରୀଟିଏ ଗଢ଼ିଲେ।
ହଁ, ଗର୍ବ ହଁ ହଁ, ମାଟି ଗୋଡ଼ି ଠେଲା ଫେଲା। ହଁ,
ତାକୁ ଜୀବନ୍ୟାସ ମନ୍ତ୍ର ଦେଲେ।
ଦେଲେ।
ସେ ସୁନ୍ଦରୀ ନାରୀଟି କିଏ?
ଅପରୂପା ସୁନ୍ଦରୀ।
ଅହଲ୍ୟା।
ହଁ, ହଲିଲା।
ନାମ ରଖିଲେ ଅହଲ୍ୟା।
ଅହଲ୍ୟା।
ସେ ଅହଲ୍ୟାକୁ ପାଇବା ପାଇଁ ବୃତ୍ତାରୀ ଇନ୍ଦ୍ର ଭାନୁ ସୂର୍ଯ୍ୟ ଆସି ପହଞ୍ଚିଥିଲେ।
ଏ ଗୋଳିଲେ ଆଉ ଏଇ ପ୍ରେମରେ।
ସିଆଡ଼େ ଯିବିନି। ସେଇ ଉର୍ବଶୀ ନୃତ୍ୟ କରୁଛି, ବେଦପତି ବ୍ରହ୍ମା ଦେଖିଲେ।
ହଁ। ଦେଖିଲେ।
କନ୍ଦର୍ପ ମାରିଲା ପଞ୍ଚବାଣ ପଞ୍ଚଶରରେ।
କାହାକୁ? ବୁଢାକୁ।
ବର୍ତ୍ତମାନ ବେଦପତି ବ୍ରହ୍ମା ହେଲେ ଦଗ୍ଧୀଭୂତ, କଷ୍ଟ ପାଇଲେ ଆଜ୍ଞା।
ମଦନ ବ୍ୟାକୁଳ ହେଲେ ଆଉ। ହଁ।
ବର୍ତ୍ତମାନ ଉର୍ବଶୀ ସାଙ୍ଗରେ ପ୍ରୀତି କଲେ ବେଦପତି ବ୍ରହ୍ମା।
ହଁ। ମୁଁ ପରଦିନ ମାରିଥିଲା।
ପ୍ରୀତି କରିବାରେ ମୋ ଭାଇମାନେ ଗୋଟିଏ ପୁଅ ଜନ୍ମ ହେଲା।
ହଁ। ବ୍ରହ୍ମାୟା ଉର୍ବଶୀ ବାହାରିଲା।
ଉର୍ବଶୀ ଗର୍ଭରୁ ବ୍ରହ୍ମାଙ୍କର ଔରସ ଗୋଟିଏ ପୁଅ ହେଲା, ତା ନାମ ହଉଛି ବଶିଷ୍ଠ, ଯିଏ ଥିଲେ ରାଜା ଦଶରଥଙ୍କର କୂଳ ପୁରୋଧା।
ହଁ। ପୁତ୍ର ବଶିଷ୍ଠ। ହଁ। କୁଳ ପୁରୋଧା।
ସେ ବଶିଷ୍ଠ କଣ ଛାଡ଼ିଲେ?
ନା।
କନ୍ଦର୍ପ ତାଙ୍କୁ କଣ ଛାଡ଼ିଛି ନା?
ନାଇଁ। ନାଇଁ।
ଦାଣ୍ଡରେ ଯିବା ସମୟରେ ଗୋଟେ ହାଡ଼ି ଘର ଝିଅ, ନାମ ହଉଛି ଅରୁନ୍ଧତୀ, ବସି ଗୋରୁ ମାଂସ କାଟୁଛି।
ହଁ। ଝିଅ। ଅନ୍ଧୁରେ। କାଟିଲା।
ତାକୁ ଦେଖିଲେ, ଅପରୂପା ସୁନ୍ଦରୀ।
ହଁ। ହଁ।
କଣ କରିବା?
ବଶିଷ୍ଠ କଣ କଲେ?
ମୋ ସାର୍ ଆଉ ମୋ ଭାଇ ଦେଢ଼ ଘଣ୍ଟା ସମୟ ଦେଲେ।
ହଁ ମା।
ଦେଢ଼ ଘଣ୍ଟା ସମୟରେ ମୁଁ କି ପାଲା ଶୁଣେଇବି?
ହଁ।
ହଉ ଦେଖିବା।
ହଁ।
ହଉ ତେବେ ବଶିଷ୍ଠ କଣ କଲେ ଆଜ୍ଞା?
ହଁ। ହଁ। ହଁ, ହାଡ଼ିଘର ଝିଅ।
ହାଡ଼ି ଘର ଝିଅ ସାଙ୍ଗରେ ପ୍ରୀତି କଲେ।
ଏଟା ମା ଆମର କଣ କଲା?
ବଶିଷ୍ଠଙ୍କର ଅରସରୁ ହାଡ଼ି ଘର ଝିଅ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା, ନାମ ଯାହାଙ୍କର ଶକ୍ତି ମହର୍ଷି।
ହଁ। ସେ କିଏ? ପ୍ରବଳ ବଳ।
ବାପା ଶକ୍ତି ମୁନି କଣ ଛାଡ଼ିଲେ?
ନା।
ସିଏ ବି ଦିନେ ଦାଣ୍ଡରେ ଯିବା ସମୟରେ ଖେଳା ଅବସ୍ଥାରେ ଖେଳା ଘର ଝିଅଟିଏ ବାଉଁଶ ଖେଳ ଚକ୍ରରେ ଘୁରୁଛି।
ହଁ ହଁ। ଉଡୁଛି ରେ।
ଆଜି ଆଉ ବାଉଁଶ ଖେଳ ନାହିଁ, ସାପ ଖେଳ ନାହିଁ, କଣ ଯୋଉ କାଉଖି ଆସନ୍ତି ତାଙ୍କ ଖେଳ ବି ନାହିଁ, କୌଣସି ଖେଳ ଆଜି ଆଉ ନାହିଁ।
ନା। ନାଇଁ। ହଁ, ଓୟା ଓ ୟା। ନା।
ପ୍ରାଚୀନ ସାହିତ୍ୟ, ପ୍ରାଚୀନ ପରମ୍ପରା, ପ୍ରାଚୀନର ପ୍ରକୃତି ବର୍ତ୍ତମାନ ପରିବର୍ତ୍ତନ, ଆଧୁନିକ ଯୁଗକୁ ପହଞ୍ଚିଲା।
ସାହିତ୍ୟ, ପରମ୍ପରା, ହଁ। ଗଲାଣି। ଥୟ।
ଆଧୁନିକ ପାଲାକାର ମାନେ ପାଲା କଲେ ଆମ ପାଲା କିଏ ପଚାରେ ନା।
ହଁ। ନାଇଁ। ନାଇଁ।
ତଥାପି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କଣ କହିଲେ?
ହଁ। କହିଲେ। ଦେଖିବା।
କହିଲେ ବୃତ୍ତିରେ ପ୍ରୀତି ନାହିଁ ଯାର, ଉଦ୍ଧବ ମୁକ୍ତି ନାହିଁ ତାହାର, ଉଦ୍ଧବ ମୁକ୍ତି ନାହିଁ ତାର, ଉଦ୍ଧବ ମୁକ୍ତି ନାହିଁ ତାର।
ଯାଉ।
ମା, ନିଜର କର୍ମ ପ୍ରତି, ନିଜର ବୃତ୍ତି ପ୍ରତି ଯାର ମମତା ନାହିଁ, ଯାର ଆନ୍ତରିକତା ନାହିଁ,
ଏବେ ପାଲା ଛାଡ଼ିବ। ଆଉ ଆ ହଁ। ଲଭ ଭୋଟରେ ହାରିଲା।
ବିଶ୍ୱ ବ୍ରହ୍ମାଣ୍ଡର ତାର ମୁକ୍ତି ନାହିଁ।
ହଁ ହଁ।
ମୋ ଭଉଣୀ ଗୋଟେ ପ୍ରଶ୍ନ ମୋତେ ଦେଇଛନ୍ତି, ଦୈବ ଦୌଡ଼ି ମଣିଷ ଗାଈ ଖୁଣ୍ଟ ଡିଗି, ମୁଁ କହିବି, ବେହେରା ଝିଅ କହିବ, ବେହେରା ଝିଅ କହିବ, ପଣ୍ଡା ଝିଅ କହିପାରିବନି ନା।
କଣ? ମଣିଷ ଗାଈ। ଖୁଣ୍ଟଟି କିଏ କହିବ ନାନୀ? ହଁ। ଆଉ ଖୁଣ୍ଟ ବା ଆମ ଘରେ ତିଆରି ହଉଛି ତାଙ୍କ ଘରେ। ନାଇଁ।
ପଣ୍ଡା ଝିଅଙ୍କର କୁମ୍ପାର ସେ ବାରୁଦ ନାହିଁ।
ଗାଈ କାହାନ୍ତି?
ତାଙ୍କର ଯୋଉ ବାରୁଦ ଆପଣ ନିଆଁ ଚେଙ୍ଗିଲେ ଖାଲି ଫୁରୁସି ଯିବ, କିନ୍ତୁ ଏ ବମ୍ ଖାଲି ଆପଣ ଡିଆସିଲି ମାରିଲା ମାନେ ଫୁଟିବ, ମଞ୍ଚ ଫାଟିଯିବ।
ହଁ। ହଁ। ଆମ ଠିକିରିଆ ବାଣ ନାଇଁ। ହଁ। ହଁ। ଫାଟିବ।
କର କଥାବସ୍ତୁକୁ ଆସନ୍ତୁ।
ମଞ୍ଚ ଫଟାନି।
ଥୟ।
ମା ମାନେ, ଆପଣମାନଙ୍କ ଭଳି ଯଶୋଦା ମା ଗୋପାଳ ଘରର ବୋହୂ ଦଧି ମନ୍ଥନ କରନ୍ତି।
ହଁ। ଭଳି। ହଁ। ବହୁ। ଖୁଣ୍ଟ ପକେଇଛି।
ତାଙ୍କର ଘରେ ଦାସ ଦାସୀର ଅଭାବ ଥିଲେ ନା?
ହଁ। ନା। ନାଇଁ।
ତାହେଲେ ଦଧି ମନ୍ଥନ ନିଜେ କାହିଁ କରୁଥିଲେ?
କରିଥିଲେ।
ତାଙ୍କ ବୃତ୍ତି, ତାଙ୍କର କର୍ମ, ମମତା ଥିଲା, କିନ୍ତୁ ଆଜି ଆଉ ନାହିଁ।
ବୃତ୍ତି, ହଁ। ଥିଲା। ନାଇଁ ବୃତ୍ତିରେ।
ତେଣୁ ବାଉଁଶ ଚକ୍ରରେ ଘୁରୁଥିବା ସେ କେଳା ଘରର ଝିଅ ପକ୍ଷୀମାଳା ତା ନା, ତାକୁ ଦେଖି ମଉସା ମଦନର ପଞ୍ଚଶରରେ ପୀଡ଼ା ପାଇଲେ ଆପଣମାନଙ୍କର ଶକ୍ତି ମହର୍ଷି, ତାରି ସାଙ୍ଗରେ ପ୍ରୀତି କଲେ।
ହଁ। ଝିଅ। ହଁ ହଁ। ଶକ୍ତି ମହର୍ଷି। ହଁ। ଇ ହେ। କଣ କହୁଛ?
ଶକ୍ତି ମହର୍ଷିଙ୍କ ରସରୁ ପକ୍ଷୀମାଳାର ଗର୍ଭରୁ ଗୋଟିଏ ପୁଅ ହେଲା।
ହଁ। ହଁ।
ସେଇ ପୁଅଟି ନାମ ହଉଛି ପରାଶର।
ପରାଶର, ପରାଶର ମାମୁଁ।
ଲେଖିଲେ ଯେ ପରାଶର ସଂହିତା। ମୋର ସମସ୍ତ ଭାଇମାନେ, ଯେ ଯୁବକ ତା ଦେହରେ ସିନା କାମନା ଅଛି, ଗୋଟେ ବୃଦ୍ଧ ଦେହର କାମନା ଅଛି?
ହଁ। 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 ଭୁଲ କହିଲ।
ଯଦି ଆପଣମାନେ ଗୋଟେ ଝିଅ ବାହା ଦେବାକୁ ଚାହୁଁଛନ୍ତି, ପୁଅଟି ବୃଦ୍ଧ, ଆପଣ କହୁଛନ୍ତି ଆକୁ ବାହା ଦେଲେ ଆଉ କ'ଣ ପିଲା ହେବ?
ହଁ। ହଁ। ଆ।
ଏଇଟା କହୁଛନ୍ତି କାହିଁକି ନା ବୁଢ଼ାଟାର ଆଉ କାମନା ନାହିଁ।
ନା। ଆଉ
କିନ୍ତୁ ସେଦିନର କଥା ବହୁତ କନ୍ଦର୍ପର ପଞ୍ଚବାଣରେ ଏମିତି କଷ୍ଟ ପାଉଛନ୍ତି ପରାଶର।
ବାଣରେ। ହଁ।
ନଦୀ ଘାଟରେ ପହଞ୍ଚିଲେ ନଦୀରେ ପାର ହେବେ।
ହଁ।
ଦାସ ରାଜାଙ୍କ ଝିଅ ନାମ ହଉଛି ମତ୍ସ୍ୟଗନ୍ଧା, ବୟସ 7 ବର୍ଷ।
ମତ୍ସ୍ୟଗନ୍ଧା। ବା ଯାଇଛି ଖାଇବାକୁ।
ବାପା ଜଗେଇ ଦେଇକି ଡଙ୍ଗା ଯାଇଛି, କହିଲା ଘରକୁ ଯାଉଛି ମୁଁ ଖାଇକି ଆସିବି, ଡଙ୍ଗା ବନ୍ଧା ହେଇଛି, ଯୋଉ ପାଣି ପଶିଛି ନିଷ୍କାସିତ କରୁଥା।
ହଁ। ଯୁଅ। ହଁ। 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 କରିବା।
ଝିଅ ନିଷ୍କାସିତ କରୁଛି।
ଯିଏ ପଛରେ ଆସିବ ତାକୁ କୁଡ଼ିଆରେ ବସେଇବ।
ପରାଶର ପହଞ୍ଚିଲେ। ରବେ, କାହିଁ ତୁ ବାଡି କରୁଛୁ?
ହଁ, ର ବେ
ତୋତେ ସମୟ ଦେବାକୁ ମୋ ପାଖରେ ନାହିଁ।
ବେ
ଆଉ କଣ ତୋତେ କହିବି ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ?
ବାଟରେ କେମିତି କହିକି ଆଇଲା, ଆସନ୍ତୁ ବସନ୍ତୁ ଖାଆନ୍ତୁ ପିଅନ୍ତୁ ହବ।
ର ମା ମାନେ 7 ବର୍ଷର ଝିଅ ଘର ଯୋଗ୍ୟା ହେଇନି।
ହଁ, ନା।
ପରାଶର ସେଠି ପହଞ୍ଚିଲେ, କହିଲେ ମା ମତ୍ସ୍ୟଗନ୍ଧା, ଘାଟ ଟିକେ ଖୋଲିବ, ମତେ ଟିକେ ପାର କରିଦବ?
ଦେଖିଲେ। ହଁ ହଁ, ବା ନାହିଁ ନା, ବାହା ନାହିଁ।
ଝିଅଟି କହିଲା ନା, ସହଜେ ମୁଁ ଛୋଟ ପିଲା, ଘାଟ ମତେ ବାହି ଆସିନି, ବାପା ଯାଇଛନ୍ତି ଘରକୁ, ସେ ମତେ ମନା କରୁଛନ୍ତି ଘାଟ ଖୋଲିବୁନି, 4ଟା ପରେ ଘାଟ ଖୋଲା ହବ, ଯଦି ତମେ ପାର ହବାକୁ ଚାହୁଁଛ କୁଡ଼ିଆରେ ବସ।
ପିଲା। ହଁ ହଁ, ଖୋଲିବ ନା, ଖୋଲା ହବ, ଯା କୁଡ଼ିଆରେ ବସ।
ବୁଢ଼ା ବାଧ୍ୟ ହେଲେ କୁଡ଼ିଆକୁ ବସିବାକୁ, ଗଲେ କୁଡ଼ିଆରେ ବସିଲେ, ହେଲେ ବସି ପାରିଲେନି।
କଣ କରିବା, ଖରା ହଉଛି। ହଁ, କାହିଁକି?
କୁଡ଼ିଆରେ ବସିଲେ ବାଲିକି ଆସିଲେ, କୁଡ଼ିଆକୁ ଗଲେ ବାଲିକି ଆସିଲେ, କୁଡ଼ିଆକୁ ଗଲେ ବାଲିକି ଆସିଲେ।
ଆଲୋ ଆଲୋ, ହଁ ହଁ, ବୁଢ଼ା ଅଗଷ୍ଟ 15 କଲା ଆଉ।
ମତ୍ସ୍ୟଗନ୍ଧା କହିଲେ, ଓ ବାବାଜୀ, ଓ ବାବାଜୀ, ତମେ କଣ ଥୟ ହେଇପାରୁନା?
ଓ ଓ, ମାନେ
କୁଡ଼ିଆଟି ଥୟ କି ବସୁନା, କଣ ଏମିତି ଯିବା ଆସିବା କରୁଛ?
ହେଁ, କଣ ଅସୁବିଧା ହଉ ତମର?
ପରାଶର କହିଲେ କଣ କହିବି, କୁଡ଼ିଆରେ ମତେ ବସିବାକୁ ଦଉନି।
ଦିଗ୍ଦଶଟା ହେଁ ଭିଉଡ଼ି।
ନା ସେ କିଏ? ସେ କିଏ? ମେହେର ପୁଅ ଗୋଟିଏ ପଦ ପ୍ରମାଣ ଦେଲେ।
ହଁ ହଁ,
ନା ଅଙ୍ଗେ ଘା ରହି ଯାର ଅନଙ୍ଗ ବାହନ,
କାଳିଆକୁ ମାନିବାକୁ ପଡିବ। ଆଉ କଣ ଭିଡୁଛନ୍ତି ସେ?
ମେହେର ପୁଅ କହିଲେ।
ଓ
ପରାଶର କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ନ ଅଙ୍ଗ ଅନଙ୍ଗ, ଯାହାକୁ ଥରେ ଘାରେ ସେ ବସିବ, ସେ ଅନଙ୍ଗ ମତେ ବସିବାକୁ ଦଉନି, ମତେ ଟିକେ ପ୍ରୀତି ଦେଇପାରିବ?
ଅନଙ୍ଗ ବାଣ, ଅନଙ୍ଗ ଅଙ୍ଗ ନାହିଁ। ହଁ, ନା ଦଉନି। ହଁ,
ମତ୍ସ୍ୟଗନ୍ଧା କହିଲା ଅସମ୍ଭବ, ମୁଁ ଘର ଯୋଗ୍ୟା ହେଇନି, ପୁଷ୍ପବତୀ ହେଇନି, ତମେ ମତେ ପ୍ରୀତି ମାଗୁଛ, ଦେଇପାରିବିନି।
ବାଡ଼ିଖିଆ ବାବାଜୀ ଏମିତି କଣ ହଉଛି? ହଁ, ମାନେ ୱାଡୁ ନାଇଁ ମ, ମୋ ବା ଦବ ଆସିବ।
ପରାଶର ଚିନ୍ତା କଲେ, କହିଲେ ମୋର ମାହେନ୍ଦ୍ର ବେଳା ଅମୃତ ବେଳା, ସମୟ ଗଡ଼ିଯିବ, ଯଦି ଏ ବାରମ୍ବାର ମତେ ମନା କରିବ ସମୟ ଗଡ଼ିଯିବ, କାମନାରେ ମୁଁ ଏତେ ପୀଡ଼ା ପାଉଛି, ଶରୀର ତ ପତନ ହେଇଯିବ, ବାଳୁଙ୍ଗା ପିଲା ଜନ୍ମ ହବ, ମୁଁ ଜଣେ ସିଦ୍ଧି ସାଧକ, ମୋର ଇଏ ବ୍ରହ୍ମ, ମୋର ରେତ ବସୁଧାର ପଡ଼ିପାରିବନି, କଣ କରିବି?
ହଁ ବା, ହଁ ହଁ, ଗରିବ। ଆଲୋ ଆଲୋ, ଜନ୍ମ ହବ ଆଉ। ହଁ, ପଡ଼ିପାରିବନି। ହଁ,
ବର୍ତ୍ତମାନ ଝିଅକୁ ମନ୍ତ୍ର ବଳରେ ଘର ଯୋଗ୍ୟା କଲେ, ମାଗିଲେ ପ୍ରୀତି।
ମାମୁଁ। ହଁ, କଣ କହିଲା?
ଝିଅଟି କହିଲା ମନ୍ତ୍ର ବଳରେ ଘର ଯୋଗ୍ୟା କଲ, ପ୍ରୀତି ମାଗୁଛ, ଦେଇପାରିବିନି।
ହଁ, ମାଗୁଛ ବାବାଜୀ କେମିତି ମାଗନ୍ତି?
କାହିଁକି ନା ଦିବସ ଏ ହଉଛି ଦିନ, ଦିନରେ ଗୋଟେ ପୁରୁଷ ନାରୀ ସହିତ ପ୍ରୀତି କଲେ ନାରୀର ଅନିଷ୍ଟ ହୁଏନି ମା, ଜଣେ ପୁରୁଷର ପୁରୁଷତ୍ୱ ହାନି ଘଟେ।
ହଁ, ନାଇଁ, ହାନି হয়।
ତାର ପ୍ରମାଣ କବି ସମ୍ରାଟ ଭଞ୍ଜ।
ହଁ
ରାଧା ମା କୃଷ୍ଣଙ୍କୁ କହିଥିଲେ, ବୁଢା ଭାଇ ସମ୍ରାଟ ଭଞ୍ଜ, ଓଡ଼ିଆ ଭାଷାକୁ ଜନସମାଜଙ୍କ ପାଖରେ କ୍ଲିଷ୍ଟ ଭାବରେ ପହଞ୍ଚିବା ପୁଅ ହେଉଛନ୍ତି ଭଞ୍ଜ।
ହଁ, କହିଲେ ଆଜ୍ଞା। ହଁ ହଁ ହଁ, ହୁଁ, ଭଞ୍ଜ ଭଞ୍ଜ।
ଆମେ ଯେତେବେଳେ ଭାତ କହୁଥିଲେ ସେ କହିଲେ ଭାତ କୁହ ନା, ଅନ୍ନ କୁହ।
ହଁ, ନାଇଁ, ଅନ୍ନ।
ଆମେ ତରକାରୀ କହୁଥିଲେ ସେ କହିଲେ ବ୍ୟଞ୍ଜନ କୁହ।
ହଁ, ବ୍ୟଞ୍ଜନ କୁହ।
ଆମେ ପାଦ କହୁଥିଲେ ସେ କହିଲେ ପୟର କୁହ।
ହଁ, ପୟର କୁହ।
ଆମେ ପାଣି କହୁଥିଲେ ସେ କହିଲେ ସଲିଳ କୁହ।
ହଁ, ୱାଟର କୁହ।
ଏ ଭାଷାକୁ ଆମ ପାଖରେ ପହଞ୍ଚିଲା ବାଲା କହୁଛନ୍ତି ଭଞ୍ଜ।
ଭଞ୍ଜ ଭଞ୍ଜ।
ସେ ଭଞ୍ଜ କହିଲେ, ରାଧାମା କୃଷ୍ଣକୁ କହିଲେ, କହିଲେ ଶ୍ୟାମ ପାହିଲା ରଜନୀ, ଶ୍ୟାମ ପାହିଲା ରଜନୀ।
ହଁ ହଁ ହଁ, ରଜନୀ ଶ୍ୟାମ। ହଁ, ପାହିଲା ରଜନୀ ଶ୍ୟାମ, ଶ୍ୟାମ ଛାଡ଼ ମୋ
ଛାଡ଼ିଦିଅ ମୋ ପଣତ କାନି।
ଛାଡ଼ ଶ୍ୟାମ, ମୋ ଲୁଗା ଛାଡ଼,
କହିଲା ରଜନୀ ଶ୍ୟାମ, ଦିବସରେ ପ୍ରୀତି କଲେ ପୁରୁଷତ୍ୱ ହୁଏ
ତମର କ୍ଷତି ହବ।
ଏଇ କଥା ମୂଷା କହିଲେ। ବର୍ତ୍ତମାନ ମତ୍ସ୍ୟଗନ୍ଧା ପୁନର୍ବାର ପରାଶର ବିଚାର କଲେ, ମାହେନ୍ଦ୍ର ବେଳା ମୋର ଗଡ଼ିଯିବ, ସମୟକୁ ଛାଡ଼ିବିନି।
ମତ୍ସ୍ୟଗନ୍ଧା କହିଲା, ବାବା ମୋ ଦେହ ଗନ୍ଧଉଛି। ହେଁ, ଓ ମାଇ ଗଡ, ଦେଖିଲ କି ବୁଢା ବାଡ଼ିକୁ ବାଡ଼ାବେ।
ପୁଣି ମନ୍ତ୍ର ବଳରେ କୁହୁଡ଼ି କଲେ ଆଚ୍ଛାଦିତ, ଦିନକୁ ରାତି ସଜେଇ ଧର୍ମ ଡଙ୍ଗା ଏ ମତ୍ସ୍ୟଗନ୍ଧାକୁ ବସେଇ କୁଶଦ୍ୱୀପରେ ମୂଷା ପହଞ୍ଚିଲେ।
ହେ, ହଁ, ଯୋଜନା ହଁ।
ପ୍ରୀତି କଲେ। ମା ମାନେ ନାମ ଥିଲା ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ପରାଶରଙ୍କର ଶରୀର ମତ୍ସ୍ୟଗନ୍ଧାର ଶରୀର ବାଜିବାରୁ ତା ଶରୀରର ବାସନା ଯୋଜନ ପର୍ଯ୍ୟନ୍ତ ବ୍ୟାପିଲା।
ବାଜିଲା।
ନାମ ରହିଲା ଯୋଜନ ଗନ୍ଧା।
ଗନ୍ଧା।
ସତ୍ୟରେ ଆଜ୍ଞା ମାନେ ପ୍ରୀତି ଦବାରୁ ନାମ ରହିଲା ସତ୍ୟବତୀ।
ପ୍ରେମ ଦେଲା। ସତ୍ୟବତୀ।
ସେ ସତ୍ୟବତୀର ଗର୍ଭରୁ ପରାଶରଙ୍କର ଔରସରୁ ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅଟି ଆଉ କେହି ନୁହନ୍ତି, 18 ପର୍ବ ଭାରତ ପୁରାଣ ଯେ ତିଆରି କଲା ବାଲା, ଯାହା ପାଇଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ 17 ଦିନ ଓଳି ଲାଗିଲା ଯୁଦ୍ଧ ଆଜ୍ଞା।
ରକ୍ତପାତ ହେଲା।
କିଏ ସିଏ? କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ। କନ୍ଦର୍ପ କଣ କରିପାରେ ଆପଣମାନେ ଶୁଣନ୍ତୁ।
ହଁ ହଁ।
ବ୍ୟାସଙ୍କୁ ବି କନ୍ଦର୍ପ ଛାଡ଼ିନି।
ଆଉ
କଣ କରିଛି ନା, ବ୍ୟାସଙ୍କର କଥା କି କହିବା ବାପା, ଲଜ୍ଜା ଲାଗୁଅଛି ଭଲେ।
ଲଜ୍ଜା ଲାଗୁଅଛି ଭଲେ, ଭଲା ଲଜ୍ଜା ଲାଗୁଅଛି ଭଲେ।
ଆ ପ୍ରୀତି ପାଇଁ ସେ ତ ପାଗଳ ହୋଇଲ,
ଭାଇ ବୋହୂକୁ ହରିଲେ, ଭାଇ ବୋହୂକୁ ହରିଲେ, ଭଲା ଭାଇ ବୋହୂକୁ ହରିଲେ।
କଣ ସାର୍ ମାନେ ଯାହା କହୁଛି ଭୁଲ କହୁଛି କି?
ନା।
କନ୍ଦର୍ପର ପାୱାର ହଉଛି ଏତିକି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।